ରାତି ଆସି ବେଶୀ ହେଲାଣି, ଚାରିଆଡ଼େ ଅନ୍ଧାର। ଏ ଜୀବନ ବି ବଡ଼ ସ୍ୱାର୍ଥପର। ତମର ଯଦି ମାର୍କେଟିଂ କରିବା ଥିଲା, ଭଲ ଗାଡ଼ି ନେଇକିରି ଆସିଥାନ୍ତ। ସେତେବେଳେ ବୋଧେ ଏଠି ଅପେକ୍ଷା କରି ଯାଇଛନ୍ତି ଯାଇଛନ୍ତି, ମୋବାଇଲଟା ବି ରଖିବାକୁ ଭୁଲିଗଲି। କ'ଣ ଯେ କରିବି ଏବେ? ମେଘ ପବନ ବି ଜୋରରେ ଆସିଲାଣି। ଏଇ ତ ସେଇଠି ପୋଲିସ ବଙ୍ଗଳା ଦେଖାଯାଉଛି। ଯାଉଛି, ପୋଲିସ ବାବୁଙ୍କ ଗୋଟେ ଫୋନ୍ ଆଣି ଜୀବନଙ୍କ ପାଖକୁ କଲ୍ କରିବି। ବାବୁ, ବାବୁ! ବାବୁ, ବାବୁ!
ओ आज सावन, हाँ, बड़ा बेईमान है, बड़ा बेईमान है आज सावन। କକେଇ!
ଧରମ କକେଇ।
ମୋ ଧରମ କକେଇ, ଏ ମନ ଭାବୁଥାଏ ଯାହା,
କାଳ ପ୍ରାପତ ହୁଏ ତାହା। ହରି ଓମ୍ ତତ୍ସତ୍। ଏ କକେଇ, ଏତେ ରାତିରେ ବଙ୍ଗଳା ଭିତରେ କାହିଁ ପଶି ଆସିଛୁ?
କଥା କଣ କି ସାର୍?
ବାହା ହେଇଛ ନା ବାଡୁଅ ଅଛ?
What do you mean?
ଅନଲାଇନରେ ଅଛ ନା ଅଫଲାଇନରେ?
Please, sir, don't ask any question.
ଇନଷ୍ଟାଗ୍ରାମରେ ଫଟୋ ଅଛି ନା ରିଲ୍ କରୁଛ ବା?
ସାର୍, ଏମିତି କୋଶ୍ଚିନ୍ ପଚାରିବାର ମାନେ?
ହରି ଓମ୍ ତତ୍ସତ୍। ଜମାନା ବ୍ୟସ୍ତ ହୁଏ ନା। ଆମ ସାରଙ୍କର ଗୋଟେ ଭଲ ଗୁଣ, ସେ ପ୍ରଥମେ ଡିଟେଲ୍ସ ନେଲା ପରେ ପୁଣି ଆକ୍ସନ ନିଅନ୍ତି।
ନାଇଁ, କଥା କଣ କି ମଉସା, କାଲି ଜୀବନଙ୍କ ସହିତ ମୋର ବାହାଘର, ସେଥିପାଇଁ ଆମେ ମାର୍କେଟିଂ କରିବାକୁ ଆସିଥିଲୁ। ହଠାତ୍ ଗାଡ଼ିଟା ଖରାପ ହେବାରେ ମତେ ଅପେକ୍ଷା କରି ସେ ଗ୍ୟାରେଜ ଯାଇଛନ୍ତି। ଫୋନ୍ ବି ରଖିବାକୁ ମୁଁ ଭୁଲି ଯାଇଛି। ପ୍ଲିଜ୍, ଯଦି ଆପଣ ଟିକେ ଫୋନ୍ ଦିଅନ୍ତେ, ମୁଁ ଟିକେ କଲ୍ କରନ୍ତି।
ଫୋନ କରିବ ତ ଏତେ ବ୍ୟସ୍ତ କାହିଁକି? ଆରେ, ତମେ ପୁରା ଠିକ ଜାଗାରେ ଆସିକି ପହଞ୍ଚିଛ। ଆମେ ପୋଲିସ ବାଲା, ତମ ଭଳି ସୁନ୍ଦରୀ ଝିଅମାନଙ୍କର ସେବା କରିବା ହଉଛି ଆମର କର୍ତ୍ତବ୍ୟ।
ଓମ୍ ତତ୍ସତ୍। ଆମ ସାର୍ ପରା ଝିଅମାନଙ୍କ ସେବା କରିବାରେ ପୁରା ମାଷ୍ଟର। ସାରେ, ମ୍ୟାଡମଙ୍କର ଟିକେ ସେବା କରନ୍ତୁ। ମାଲଟା ପୁରା ଖାସି ଅଛି।
କକେଇ!
ଧରମ କକେଇ।
ମୋ ଧରମ କକେଇ। ଆରେ, ମ୍ୟାଡମ ପୁରା ବର୍ଷା ପାଣିରେ ଭିଜି ଯାଇଛନ୍ତି। ତାଙ୍କୁ ଟିକେ ଚା ପାଣି ସରବତ ଦିଅ।
ନାଇଁ ନାଇଁ ସାର୍, ମୋର ସେସବୁ କିଛି ବି ଆବଶ୍ୟକ ନାହିଁ।
ହଁ।
ପ୍ଲିଜ୍, ଆପଣ ଯଦି ଟିକେ ଫୋନ୍ ଦିଅନ୍ତେ, ମୁଁ ଟିକେ କଲ୍ କରନ୍ତି।
ଓ, ଫୋନ କରିବ?
ଆପଣ ଏ କଣ କରୁଛନ୍ତି?
अरे, चोली के पीछे क्या है? चोली के पीछे, हाय हाय, चुनरी के नीचे क्या है? चुनरी के नीचे चोली है, दिल है मेरा, चुनरी में दिल है मेरा। ये दिल दूंगी मेरे यार को, प्यार को। हाय।
ଅସହାୟ ନାରୀକୁ ସୁରକ୍ଷା ଦେବା ହେଉଛି ପୋଲିସର କର୍ତ୍ତବ୍ୟ। ରକ୍ଷକ ହେଇକି ତମେ ଭକ୍ଷକ ସାଜୁଛ କେମିତି?
ପୋଲିସ ପୋଷାକ ତଳେ ଏତେ କଦର୍ଯ୍ୟ ଚେହେରା ତମର। ତମ ନାଁରେ ମୁଁ ଏସପିଙ୍କ ପାଖରେ କମ୍ପ୍ଲେନ କରିବି ଆଉ ତମ ଦେହରେ ଏ ବର୍ଦ୍ଦିଟାକୁ ମୁଁ ଓହ୍ଲେଇ ଦେବି। ୟେସ୍।
ତା ପୂର୍ବରୁ ମୁଁ ତମକୁ ବେଶ୍ୟା ସଜେଇ ଦେବି। ତମେ ରାସ୍ତା କଡ଼ରେ ଦେହ ବ୍ୟବସାୟ କରୁଛ, ଗ୍ରାହକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ବ୍ଲାକମେଲ କରୁଛ। ୟେସ୍, ମୁଁ ପ୍ରମାଣ କରିଦେବି ତମେ ଗୋଟେ ବେଶ୍ୟା। ସକାଳର ଖବର କାଗଜର ହେଡଲାଇନରେ ତମର ଫଟୋ ଛାପିବ। ମୁଁ ତମକୁ ଏ ଦୁନିଆ ଦାଣ୍ଡରେ ଏକ୍ସପୋଜ କରିଦେବି, ଏକ୍ସପୋଜ।
ଇନ୍ସପେକ୍ଟର!
ଚୁଲବୁଲୁ ପଣ୍ଡା, ମୋ କଥାକୁ ନ ମାନିଲେ ମୁଁ କରିଦେବି ଲଣ୍ଡା ଥପ୍ପଡ଼ ମାର।
ପ୍ଲିଜ ସାର୍, ସେମିତି କିଛି ବି କରନ୍ତୁନି। କାଲି ମୋର ବାହାଘର, ତା ନହେଲେ ମୁଁ ବଦନାମ ହେଇଯିବି ସାର୍। ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଓକେ।
ସାରେ, ବୁଝିଗଲି। ଆପଣ ଖେଳ କରନ୍ତୁ, ମୁଁ ଅପେକ୍ଷା କରିଛି।
ମଉସା, ମଉସା, ଶୁଣିଯାଆନ୍ତୁ ମଉସା।
ବର୍ଷା ପାଣିରେ ଭିଜି ଯାଇଛ, ଦେହକୁ ଟିକେ ଗରମ କରିବା। ଦେହକୁ ଦେହ ମିଶି ଏଠି ଟିକେ ବସି ଗପ ସପ ହବା। ଆସ ଆସ ଆସ।
ସାର୍, ଆପଣଙ୍କ ଯିବା।
ତାମାନେ ଇଏ ମୋ ଭାଇ ଜୀବନ?
ହଁ, ସିଏ ମୋ ଜୀବନ।
ଏଇ, ଏ କଥା ଯେମିତି ମୋ ଭାଇ ନ ଜାଣେ। ହଁ, ନହେଲେ ତମ ବାହାଘର ପୂର୍ବରୁ ଦୀପଟାକୁ ସବୁଦିନ ପାଇଁ ଲିଭେଇ ଦେବି। ହଁ।
ଆରେ ଚୁଲବୁଲ!
ଥକା ମନ ଚାଲ ଯିବା ଜଗେ। ଭାଇ, ତମେ ଏଠି?
ଆନି, ତମେ ଆସି ଏଠି? ମୁଁ ସେପଟେ ଖୋଜି ଖୋଜି ବ୍ୟସ୍ତ ହେଇପଡ଼ିଲିଣି। ସରି ବାବା, ଆସିବାରେ ଟିକେ ଲେଟ୍।
ଏଇ ଜୀବନ, ମତେ ଏଠୁ ଶୀଘ୍ର ନେଇ ଚାଲ, ତା ନହେଲେ ତମ ଭାଇ ମତେ।
ଆରେ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ମୋ ଭାଇ ଯେତେବେଳେ ଅଛି, ତମର କିଛି ବି ଅସୁବିଧା ହବନି ନା କଣ ଭାଇ?
ତମେ ଠିକ କହୁଛ ଭାଇ। ଆରେ, ମୁଁ ପୁରା ଭାଉଜଙ୍କୁ ସୁରକ୍ଷା ଦଉଥିଲି, ମଝିରେ ମଝିରେ ଟିକେ ସେବା କରୁଥିଲି। ଠିକ କହିଲା ଭାଉଜ। ଆଚ୍ଛା ଭାଇ, ମୁଁ ତ ଭାଉଜଙ୍କୁ କେବେ ଆଗରୁ ଦେଖିନି। ତମ ଚଏସଟା ପୁରା ମାନିବାକୁ ପଡ଼ିବ।
ସତରେ? ଚାଲ ଆନି, ଡେରି ନ। ଚୁଲବୁଲ, ତୁ ବି ଶୀଘ୍ର ଆସିବୁ।
ହଁ, ନିଶ୍ଚୟ ଯିବି, ନିଶ୍ଚୟ।
ଛି ଛି ଛି, ଟୋକିଟା ଚାପଡ଼ା ମାରିଲା, କିଛି କରିପାରିଲ। ଭାଇଟା ଭୋକିଲା ବାଘ ମୋର ଶିକାର ଛଡ଼େଇଲା, କିଛି କରିପାରିଲ। କହିଲେ ତମକୁ ଚୁଲବୁଲ ପଣ୍ଡା।
ଓକେ।
ଓକେ, ସେ ସାରା ବୀରେନ୍ଦ୍ର ପାରଦର୍ଶୀକୁ ମଦଭାଟିକୁ ବନ୍ଦ କରିବା ପାଇଁ ଏ ଗାଁ ଲୋକମାନେ ଷ୍ଟ୍ରାଇକ୍ କରିଛନ୍ତି। ତାକୁ ମାସିକିଆ ବଟି ମାଗିବାରୁ ସଫା ସଫା ମନା କରିଦେଲା। କହିଲେ।
ପ୍ରଥମେ କେସ୍ ସଲ୍ଭ କର, ତାପରେ ପେମେଣ୍ଟ ଯିବ। ଆରେ ସ୍ୱପ୍ନଟା ପୁରା ଫୁସ୍।
ପକେଇ ସୂତାକୁ ସୂତାରେ ଛନ୍ଦିଲେ ଘରା, ଘରାକୁ ଘରାରେ ଗୁନ୍ଥିଲେ ଜାଲ। I mean କେମ୍ପା ଜାଲ। ଏ ଚୁଲବୁଲ ପଣ୍ଡାର କେମ୍ପା ଜାଲରେ ଯିଏ ଥରେ ପଡ଼ିଛି, ସେ ଜମା ଖସି ଯାଇପାରେ, କାରଣ ମୁଁ ଚୁଲବୁଲ ପଣ୍ଡା। କଥା ମାନିଲେ କଥା, ମାନିଲେ ନ ମାନିଲେ ମୁଁ କରିଦେବି ଲଣ୍ଟା ଥାପଡ଼ ମାଡ଼।
ଆମ ଦାବି ପୂରଣ।